ଆଧୁନିକତାର ବିସ୍ତାରର ସହିତ ଦିନକୁ ଦିନ ମହିଳାଙ୍କର ପ୍ରତି ବଢ଼ୁଥିବା ଅପରାଧର ସଂଖ୍ୟା ଆଶ୍ଚର୍ଯ୍ୟ କରିବାରେ ଲାଗିଛି। ଆଜି ବି ବହୁ ପ୍ରକାରର ଧାର୍ମିକ ରୀତିନୀତି, କୁତ୍ସିତ ପିଢ଼ି, ଯୌନ ଅପରାଧ, ଘରୋଇ ହିଂସା, ଅଶିକ୍ଷା, ଯୌତୁକ ନିର୍ଯାତନା, କନ୍ୟା ଭ୍ରୂଣ ହତ୍ୟା, ସାମାଜିକ ଅସୁରକ୍ଷାର ଶିକାର ହେବାକୁ ପଡ଼େ ଜଣେ ମହିଳାକୁ। କିନ୍ତୁ ଏହି କିଛି ବର୍ଷ ମଧ୍ୟରେ ପ୍ରଶାସନ ସହିତ ହାରାହାରି ସମସ୍ତ ସରକାରୀ ତଥା ବେସରକାରୀ କ୍ଷେତ୍ରରେ ମହିଳାଙ୍କର ବଢ଼ୁଥିବା ଭାଗିଦାରୀ ତଥା ଅଧିକାର, ଆଇନଗତ ଏବଂ ରାଜନୈତିକ ସଂରକ୍ଷଣ ଦ୍ରୁତଗତିରେ ବଢ଼ୁଥିବା ଫଳରେ ସକାରାତ୍ମକ ସାମାଜିକ ଦୃଷ୍ଟି, ସୁଧୁରିଥିବା ଶିକ୍ଷଣୀୟ ସ୍ତର, ଅନ୍ତରାଷ୍ଟ୍ରୀୟ ଖେଳ, ରଚନାତ୍ମକତା, ବେପାର, ସଞ୍ଚାର, ବିଜ୍ଞାନ ତଥା ବିଭିନ୍ନ ମହତ୍ତ୍ୱପୂର୍ଣ୍ଣ କ୍ଷେତ୍ରରେ ବଡ଼ ଚେଞ୍ଜେସରେ ସେମାନଙ୍କୁ ଦେଖିବାକୁ ମିଳୁଛି। କିନ୍ତୁ ଯେତେବେଳ ଯାଏଁ ସମାଜର ପ୍ରତ୍ୟେକ ବର୍ଗ ଶିକ୍ଷିତ, ସୁରକ୍ଷିତ ତଥା ସଂରକ୍ଷିତ ନ ହୋଇଯାଏ, ସେତେବେଳେ ଯାଏଁ ମହିଳାମାନଙ୍କର ସ୍ୱାଧୀନତା ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରାଯିବ ନାହିଁ। କୁହାଯାଏ, ବୈଦିକ ଯୁଗରେ ମହିଳା ଓ ପୁରୁଷଙ୍କର ବରାବରର ଅଧିକାର ପ୍ରାପ୍ତ ଥିଲା। ସେମାନେ ଯଜ୍ଞରେ ସମ୍ମିଳିତ ହେବା ସହ ବେଦଶାସ୍ତ୍ର ପାଠ କରିବା ତଥା ଶିକ୍ଷା ଗ୍ରହଣ କରିବାର ସ୍ୱାଧୀନତା ମଧ୍ୟ ମିଳିଥିଲା। ଋଗ୍ବେଦ ଆଉ ଉପନିଷଦରେ ଗାର୍ଗୀ, ଅପାଲା, ଘୋଷା, ମୈତ୍ରୀଙ୍କ ଭଳି ବହୁ ମହିୟସୀ ବିଦ୍ରୋହୀ ମହିଳାମାନଙ୍କ ବିଷୟରେ ଜାଣିବାକୁ ମିଳେ। ଯେଉଁଠି ମହିଳାଙ୍କର ସମ୍ମାନ ହୁଏ, ସେଠାରେ ଦେବତାମାନେ ବାସ କରନ୍ତି। ବିଶେଷ କରି ମନୁଷ୍ୟ ଜାତି ସୃଷ୍ଟି ହେଲା ପରେ ମହିଳାମାନଙ୍କ ଉପରେ ଅତ୍ୟାଚାର ଆରମ୍ଭ ହେଲା। ଏହିଠାରୁ ମହିଳାମାନଙ୍କର ସ୍ଥିତି ଗମ୍ଭୀର ହେବାକୁ ଲାଗିଲା। ଭାରତ ଉପରେ ଇସଲାମୀମାନଙ୍କର ଆକ୍ରମଣ ପରେ ଭାରତର ଅବସ୍ଥା ଖରାପରୁ ଆହୁରି ଖରାପ ହୋଇଗଲା। ଏହି ସମୟରେ ପର୍ଦ୍ଦା ପ୍ରଥା, ବାଲ୍ୟ ବିବାହ, ସତୀ ପ୍ରଥା, ଦେବଦାସୀ ପରି ଘୃଣ୍ୟ ଧାର୍ମିକ ପ୍ରଥା ପ୍ରଚଳିତ ହୋଇଥିଲା। ମଧ୍ୟଯୁଗରେ ଭକ୍ତି ଆନ୍ଦୋଳନରେ ମହିଳାମାନଙ୍କର ସ୍ଥିତିକୁ ସୁଧାରିବାର ପ୍ରୟାସ କରିଥିଲେ, କିନ୍ତୁ ଏଥିରେ ସଫଳ ହୋଇନଥିଲେ। କେବଳ କିଛି ମହିୟସୀ ମହିଳାମାନେ ମୀରାବାଇ, ଅକ୍କା ମହାଦେବୀ, ରାମୀ, ଜନାବାଇ ଆଉ ଲାଲ ଦେଦ ଏହି ଆନ୍ଦୋଳନରେ ସଫଳ ହୋଇପାରିଥିଲେ। ଭାରତର ପ୍ରଥମ ମହିଳା ମହାବିଦ୍ୟାଳୟ ବିଥ୍ୟୁନ୍ କଲେଜ 1879 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଏଥିରେ ଚନ୍ଦ୍ରମୁଖୀ ବସୁ, କାଦମ୍ବିନୀ ଗାଙ୍ଗୁଲି ଆଉ ଆନନ୍ଦୀ ଗୋପାଳ ଯୋଶୀ 1886 ମସିହାରେ ପ୍ରଥମେ ଡିଗ୍ରୀ ପ୍ରାପ୍ତ କରିଥିଲେ। ଦେଖିବାକୁ ଗଲେ ପ୍ରଥମେ ମାତା ତପସ୍ୱିନୀ, ମ୍ୟାଡାମ କାମା ଆଉ ସରଲା ଦେବୀଙ୍କ ଭଳି କ୍ରାନ୍ତିକାରୀ ମହିଳାମାନେ ଭାରତର ରାଷ୍ଟ୍ରୀୟ ସ୍ୱତନ୍ତ୍ରତା ଆନ୍ଦୋଳନକୁ ସକ୍ରିୟ କରିଥିଲେ। କିନ୍ତୁ ପରେ ଗାନ୍ଧୀଙ୍କର ଆଗମନରେ ଏହାର ସଂଖ୍ୟା ଆହୁରି ଦ୍ୱିଗୁଣିତ ବୃଦ୍ଧି ହୋଇଯାଇଥିଲା। ଶାନ୍ତି ଘୋଷ, ସ୍ମୃତି ଚୌଧୁରୀ, ବୀଣା ଦାସ, ପ୍ରୀତିଲତା ୱାଡେକର, ବନଲତା ଦାସଗୁପ୍ତା, ବିଜୟଲକ୍ଷ୍ମୀ ପଣ୍ଡିତ, ରାଜକୁମାରୀ ଅମୃତ କୌର, ଅରୁଣା ଆସିଫ ଅଲି, କସ୍ତୁରବା ଗାନ୍ଧୀ, ସରୋଜିନୀ ନାଇଡୁ ଭାରତର ସ୍ୱାଧୀନତା ସଂଗ୍ରାମର ପ୍ରମୁଖ ମହିଳା ନେତୃତ୍ୱ ଭାବେ ଯୋଗଦାନ କରିଥିଲେ। ସ୍ୱାଧୀନତାର ଏତେ ବର୍ଷ ପରେ ଆଜି ବି ପ୍ରଶ୍ନ ଉଠୁଛି, କ'ଣ ପାଇଁ ଏତେ କଠୋର ଆଇନ ହେଲା ପରେ ବି ଆମ ଦେଶରେ ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର କମ୍ ହେବା ବଦଳରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି? ରାଷ୍ଟ୍ରୀୟ ରେକର୍ଡ ଯଦି ଆପଣ ଦେଖନ୍ତି, ତେବେ 2014 ମସିହାରେ 100 ମହିଳାଙ୍କର ବଳାତ୍କାର ହୋଇଛି ଏବଂ 364 ମହିଳା ଯୌନ ଶୋଷଣର ଶିକାର ହୋଇଛନ୍ତି। 2014 ମସିହାରେ କେବଳ 36,734 ବଳାତ୍କାର ମାମଲାର ଫାଇଲ୍ କୋର୍ଟରେ ଜମା କରାଯାଇଛି, ଯାହାକି 2012ରେ 24,923 ମାମଲାରୁ ବହୁତ ମାତ୍ରାରେ ଉର୍ଦ୍ଧ୍ୱରେ ଥିଲା। ୟୁନିସେଫର ରିପୋର୍ଟ ଅନୁସାରେ ଭାରତରେ 15 ବର୍ଷରୁ 19 ବର୍ଷ ବୟସର 34% ବିବାହିତ ମହିଳା ଏପରି ଅଛନ୍ତି, ଯେଉଁମାନେ ସେମାନଙ୍କର ସ୍ୱାମୀ କିମ୍ବା ପ୍ରେମିକଙ୍କ ହାତରୁ ଯୌନ ଶୋଷିତା ହୋଇଛନ୍ତି। International Centre Research on Women ଅନୁସାରେ ଭାରତରେ 10ରୁ 6 ଜଣ ପୁରୁଷ କେବେ ନା କେବେ ପତ୍ନୀ କିମ୍ବା ପ୍ରେମିକାଙ୍କ ସହ ହିଂସ୍ରକ ବ୍ୟବହାର କରିଥିବେ। ଗୃହ ମନ୍ତ୍ରଣାଳୟ ଭାରତ ସରକାରଙ୍କ ଦ୍ୱାରା ଜଣାଯାଏ, 2014ରୁ 2016 ମସିହା ମଧ୍ୟରେ ସମଗ୍ର ଦେଶରେ ବଳାତ୍କାର ସଂଖ୍ୟା ହାରାହାରି 1,10,333 ମାମଲା ଜାରି କରିଥିଲେ। ଏନ୍ସିଆରବିର ଅନୁସାରେ ବିଗତ 10 ବର୍ଷରେ ମହିଳାଙ୍କ ବିରୁଦ୍ଧରେ ହେଉଥିବା ଅତ୍ୟାଚାର ଦୁଇ ଗୁଣରୁ ବି ଅଧିକ ବୃଦ୍ଧି ପାଇଛି। ଏ ସ୍ଥିତି ଅତ୍ୟନ୍ତ ଭୟାବହ ରୂପ ଧାରଣ କରିଲାଣି। ମହିଳାମାନଙ୍କର ସୁରକ୍ଷା ନିମନ୍ତେ ଆମର ଉଠାଇଥିବା ପ୍ରତ୍ୟେକଟି ନିଷ୍ପତ୍ତି ସ୍ପଷ୍ଟ ରୂପେ ସମସ୍ତଙ୍କର ସାମ୍ନାକୁ ଆସିପାରିନାହିଁ। ଆମକୁ ଆହୁରି ଦ୍ରୁତ ଗତିରେ ମହିଳାମାନଙ୍କର ଜନଜାଗୃତି ଏବଂ ଶିକ୍ଷାକୁ କାର୍ଯ୍ୟ କରିବାର ଆବଶ୍ୟକତା ଅଛି। ଫଳରେ ଶିକ୍ଷାକୁ କେନ୍ଦ୍ର କରି ଆଇନର ପାଳନ କଲେ ଦେଶର ପ୍ରତ୍ୟେକ ମହିଳା ଅପରାଧମୁକ୍ତ ହୋଇପାରିବେ ବୋଲି ଆମେ ଆଶା କରୁଛୁ।